ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଛନ୍ତି ସରକାର। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ସିଏମ୍ ବିଷ୍ଣୁଦେଓ ସାଏଙ୍କ ସହ ଦୁଇଥର ଆଲୋଚନା ହୋଇଛି। ହେଲେ ବିଜେଡି କହିଛି, କ'ଣ ଆଲୋଚନା ହୋଇଛି ତାକୁ ସାର୍ବଜନୀନ କରନ୍ତୁ ସରକାର। ଆଉ କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କ ବୟାନ କେବଳ ଧୂଆଁ ବାଣ।
ପୁଣି ଥରେ ରାଜନୀତିରେ ମହାନଦୀ ଜଳ ବିବାଦ ସମସ୍ୟା ନେଇ ଛତିଶଗଡ଼ ସିଏମ୍ଙ୍କ ସହିତ ଦୁଇଥର ଆଲୋଚନା କରିଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କ'ଣ ରହିବ ଆଭିମୁଖ୍ୟ ଏବଂ ବିବାଦର ସମାଧାନ ଦିଗରେ କ'ଣ ପଦକ୍ଷେପ ନେବେ, ତା ଉପରେ ଥିଲା ସମସ୍ତଙ୍କ ନଜର। ବିଶେଷ କରି ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ରାଜ୍ୟ ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ଏଥର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ। କାରଣ ଦୁଇ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଏପରି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଗସ୍ତର ଶେଷ ଦିନରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନିଜର ମତ ଦେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇଥର ଆଲୋଚନା କରିଛି, ଖୁବ୍ ଶୀଘ୍ର ଜଳ ବିବାଦର ସମାଧାନ ହେବ। ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କର ବୟାନ ପରେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, କେନ୍ଦ୍ର ସହଯୋଗ ନ ମିଳିବାରୁ ଓଡ଼ିଶା ବଞ୍ଚିତ ହେଲା, ଛତିଶଗଡ଼ ଅନ୍ୟାୟ କଲା, ବିଜେଡି ଅଧିକାର ପାଇଁ ଲଢ଼ିଥିଲା। ସମୟକ୍ରମେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଛି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ବିବାଦ ସମାଧାନ ନେଇ ଦୁଇଥର ଆଲୋଚନା କରିଛନ୍ତି, ତାହେଲେ କ'ଣ ଆଲୋଚନା କରିଛନ୍ତି ତାକୁ ସାର୍ବଜନୀନ କରନ୍ତୁ। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା କେବଳ ରାଜନୈତିକ ଧୂଆଁବାଣ। ଆଲୋଚନା କରିଦେଲେ ଯଦି ସମସ୍ୟାର ସମାଧାନ ହୋଇପାରୁଥାନ୍ତା, ତାହେଲେ ମହାନଦୀ ସମସ୍ୟାର ସମାଧାନ କେବେଠୁ ହୋଇସାରନ୍ତାଣି ବୋଲି ନରସିଂହ କହିଛନ୍ତି।
କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତାର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ କିମ୍ବା ଆଲୋଚନା ପାଇଁ ଡାକିଥାନ୍ତେ, ସମାଧାନ କରିଦେଇଥାନ୍ତେ। ତ ଏ ସବୁ ଯାକ ହେଉଛି ରାଜନୀତିକ ଧୂଆଁବାଣ।
ମହାନଦୀର ଉପର ମୁଣ୍ଡରେ କଲମା ବ୍ୟାରେଜ ସହିତ ଏକାଧିକ ଛୋଟ ବଡ଼ ବ୍ୟାରେଜ କରିଛି ଛତିଶଗଡ଼। ପଡ଼ୋଶୀ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଖରାଦିନେ ଶୁଖିଲା ପଡୁଛି ମହାନଦୀ। ଗୋଟେ ପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ଅଟକି ରହିଥିବା ବେଳେ ଏହାକୁ ନେଇ ପୁଣି ଥରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଆଲୋକ ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇରାନ।